ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ମିଶନ ଉଦ୍ଧାର ମାଧ୍ୟମରେ ବେଆଇନ ଭାବରେ ଦାଦନ ଚାଲାଣ ରୋକାଯାଉଥିବା ବେଳେ ଅନ୍ୟପଟେ ତୁରେକେଲା ଥାନାର ସବ୍ ଇନ୍ସପେକ୍ଟର ଦାଦନ ଚାଲାଣରେ ସହଯୋଗ କରିବା ପାଇଁ ସର୍ଦ୍ଦାରଙ୍କଠାରୁ ନେଉଛନ୍ତି ମୋଟା ଅଙ୍କର ଲାଞ୍ଚ। କହିବାକୁ ଗଲେ ପୁଲିସ ଡାହାଣୀ ହୋଇ ଲାଗିଛି, ଗୁଣିଆ ହୋଇ ଝାଡୁଛି। ଏସ୍ଆଇଙ୍କ ଲାଞ୍ଚ ନେବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୁଲିସ ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତୁରେକେଲା ଥାନାର ସବ୍ ଇନ୍ସପେକ୍ଟର ଦୀପକ ଡୁଙ୍ଗଡୁଙ୍ଗ ବେଆଇନ ଶ୍ରମିକ ଚାଲାଣରେ ସହଯୋଗ ପାଇଁ ଝରିନି ଗାଁର ସର୍ଦ୍ଦାର ନରେନ୍ଦ୍ର ବାଞ୍ଛାଙ୍କ ପାଖରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ପୋଲିସ ବାବୁ ଲାଞ୍ଚ ନେଉଥିବା ସ୍ଥାନରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଥିଲା। ଏବେ ଏହି ସିସିଟିଭି ଫୁଟେଜଟି ଭାଇରାଲ ହେବା ପରେ ପୋଲିସ ବାବୁଙ୍କ କଳାକାରନାମା ସାମ୍ନାକୁ ଆସିଛି। ପୋଲିସ ବାବୁ ବେଆଇନ ଦାଦନ ଚାଲାଣରେ ସହଯୋଗ ପାଇଁ ଲାଞ୍ଚ ଟଙ୍କା ନେଉଥିବା ସର୍ଦ୍ଦାର ନିଜେ ମଧ୍ୟ ସ୍ୱୀକାର କରିଛି।
ଡୁମଡୁମ ସାର୍କେ କହିଥିଲି ନେବା ଲାଗି ଲେବର।
ହଁ।
ସେ ବୋଲେ ନେବା ବୋଇଲେ। ପଇସା ବି ଦେଲି।
ଆପଣ ଲାଇସେନ୍ସ କରବାର୍ ଲାଗି କହିଲା ପରେ ସେ କାଁ ବୋଇଲେ?
ମୁଇଁ ଅଛେ, ଚିନ୍ତା ନାଇଁ ବୋଇଲେ।
ହଁ, କେତେ ଟଙ୍କା ମାଗିଲେ?
10,000 ଦେଲି ଆରୁ 2,000 ଚାନ୍ଦା ଦେଲି।
10,000 ଦେଲେ ଆର୍ 2,000 ଚାନ୍ଦା ଦେଲେ?
ହଁ।
କାହାକେ ଦେଲେ ଏଇଟା?
ଡୁମଡୁମ ସାର୍କେ।
କେନ୍ ଜାଗାରେ ଦେଲେ?
ଏଇ ସାମ୍ନାତି, ରୋଡ ସାମ୍ନାତି।
ଏଇ ସାମ୍ନା ବୋଲେ କେନ୍ ଜାଗା ଏଇଟା?
ତୁରେକେଲା କ୍ଷୀରୋଦ ମେହେର ଗ୍ୟାସ୍ ଅଫିସ।
ଗ୍ୟାସ୍ ଅଫିସ୍ ସାମ୍ନାରେ?
ହଁ।
ଡୁମଡୁମେ 10,000 ଟଙ୍କା ଆପଣ ଦେଲେ?
ହଁ।
ତାରପରେ?
ଏବେ ଧରିଛନ୍ ମୋର ପିଲାକେ ଏବେ।
ଲେବର ନେବାର ନାଁରେ 10,000 ଟଙ୍କା ଡୁମଡୁମ ନେଲେ?
ହଁ।
ତାପରେ ଲେବର କେବେ ବାହାର କଲେ ଆପଣ?
ଆଜି ବାହାର କରି ଧରିଲେ।
ଆଜି ବାହାର କଲେ?
ଧରିଲେ ଡୁମଡୁମ।
କିଏ ଧରଲେ ସେଟା?
ନା, ସେ ସାର୍ ଧରିଲେ।
ଆଇଏସି?
ଆସି ଧରିଲେ।
ତାପରେ ଡୁମଡୁମ ସାର୍କେ ଆପଣ ଫୋନ୍ କଲେ?
ଫୋନ୍ କଲେ ସାର୍ ନାଇଁ ଉଠାବାର ନା।
ଫୋନ୍ ନାଇଁ ଉଠାବାର।
ସର୍ଦ୍ଦାର ନରେନ୍ଦ୍ର ବାଞ୍ଛାଙ୍କ କହିବା ଅନୁସାରେ ଏଇଟା ନୂଆ କଥା ନୁହଁ। ଆମେ ସବୁବେଳେ ବେଆଇନ ଦାଦନ ଶ୍ରମିକ ଚାଲାଣ ପାଇଁ ବିଭିନ୍ନ ଥାନାକୁ ପଇସା ଦେଇଥାଉ। ଅନ୍ୟପଟରେ ଲାଞ୍ଚ ନେଇଥିବା ପୋଲିସ ବାବୁ ରହସ୍ୟଜନକ ଉତ୍ତର ଦେଉଛନ୍ତି। ସେ କହୁଛନ୍ତି ଏହା ମିଛ କଥା, ସେ ମୋ ପାଖରୁ ଉଦ୍ଧାର ନେଉଥିବା ଟଙ୍କା ଫେରାଉଥିଲେ। ପୋଲିସ ବାବୁ ଏହି ଲାଞ୍ଚ ନେବା ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏସ୍ଆଇଙ୍କ ଲାଞ୍ଚ ନେବା ଭିଡିଓ ଭାଇରାଲ ହେବା ପରେ ତାଙ୍କର ବଦଳି କରିଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏସ୍ଆଇଙ୍କ ଲାଞ୍ଚ ନେବା ଘଟଣାରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଏହାସହ ଜଣେ ଡିଏସ୍ପି ଅଫିସର ତଦନ୍ତ କରିବେ ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଖାପ୍ରାଖୋଲରୁ ପାର୍ଥ ଭୂଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।